ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। କାଲି ଦେଖିଲେ ସମସ୍ତେ କେତେ ମଜାମସ୍ତି ହେଲା। ଆଜି ସକାଳୁ ବି ବହୁତ ଲୋକ ପ୍ରାୟ ପଳେଇଛନ୍ତି, କୁଣିଆ ମାନେ ଆସିଥିଲେ, କିଛି ଲୋକ କୁଣିଆ ଅଛନ୍ତି। ଧୀରେ ଧୀରେ କରିକି ଘର ଖାଲି ହେବ। ଆଜି କିଛି ଯିବେ, କାଲି କିଛି ଯିବେ। ତ ଆଜିର ପ୍ରୋଗ୍ରାମ୍ ହେଉଛି କି ସକାଳୁ ବର୍ତ୍ତମାନ ମୋ ମାମୁଁ ମାନେ ଯାଇଛନ୍ତି ବରା, ସିଙ୍ଗଡ଼ା, ଆଳୁଚପ ଧରିକି ଆସିବେ, ତରକାରୀ ଧରିକି ଆସିବେ, ଜଳଖିଆ ଖିଆ ହେବ। ତାପରେ ଆମ ଘରମାନଙ୍କରେ କ'ଣ ହୁଏ କହିଲା, 10ଟା ବେଳେ ସକାଳେ ଜଳଖିଆ ଖାଇଦେବେ, 10ଟା, 10:30, 11ଟା ବେଳକୁ ଆଉଥରେ ପଖାଳ ଖାଆନ୍ତି। ଆସିଗଲା, କହୁଛି ମୋ ସାଙ୍ଗେ ସାଙ୍ଗ ହେଉଛି। ଏଇଟା ମୋ ଭାଇଟା, କିନ୍ତୁ ମୋତେ ଲାଗୁଛି ସାଙ୍ଗ। ଇଏ ବି ମୋ ଭାଇ, ଆମେ ସବୁ ସାଙ୍ଗ ନା ରେ। ତ ବର୍ତ୍ତମାନ ଆମର କ'ଣ କରାହେଉଛି ଜାଣିଛୁ ନା ନାଇଁ? ଭାତ ବସିଛି, ଭାତ ରନ୍ଧା ହେଉଛି। ଆଉ ମୋ ମାମୁଁ ଯାଇଛନ୍ତି ମାଛ ଆଣିବେ। ମାଛ ଆଜି ପୁରା 8-10 କିଲୋ ବୋଧେ ଆସିବ ଲାଗୁଛି, ଯେତିକି ଲୋକ ଆମେ ଅଛୁ।
ଯେତେ ଖାଇପାରିଲା।
ଯିଏ ଯେତେ ଖାଇପାରିଲା। ସବୁ ରନ୍ଧାବଢ଼ା ହେବ, ଖିଆପିଆ ହେବ। କିନ୍ତୁ ଫିଲହାଲ ବର୍ତ୍ତମାନ ଆମର ଆଜିର ରୋଳା, ଆଜିର ମସ୍ତି ଆରମ୍ଭ ଆରେ।
ଆରମ୍ଭ।
ଚାଲ, ଭିଡ଼ିଓ ଆଗକୁ ନେବା। ଦେଖ, ଆମର ଯୋଉ ରେଟ୍ରେ ଚୁଲି ଜଳୁଛି, ଭାତ ପାଣି ବସିକି ପୁରା ନଙ୍ଘା ଭାତ ହଉଛି ବର୍ତ୍ତମାନ ତା ଭିତରେ। ମୁଁ ରେକର୍ଡିଂ ବି କରିଦେଲି ତୁ ଯାଉଛୁ ବୋଲି ଛାଡ଼ିକି। ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ରାସ୍ତା, ରାସ୍ତା, ରାସ୍ତା। ଏଟା ମେନ୍ ରୋଡ, ମେନ୍ ରୋଡଟା।
ମୋ ନାତୁଣୀ ଲାଗିଲା।
ହଉ ମଉସା, ନମସ୍କାର। ଚାଲ, ପୁଣି ଭେଟ ଘାଟ ହବା ଆଉ। କଟି କଟି ତ ସାଙ୍ଗେ ପଳେଇଲୁ କଟି। ହଉ ଝିଅଲ, ତୁ ଏକା ସାହା ଭରସା। ଆଉ 2 ଦିନ ତୁ ଏକା ସାହା ଭରସା, ତମେ ଏକା ସାହା ଭରସା। ଆଁ? ଦେଖ, ଆମର ସ୍ୱାଦିଷ୍ଟ ଗାଁ ତରକାରୀ, ବରା ସବୁ ଖିଆ ହେଇଗଲାଣି। ଏଇଟା ସବୁଠୁ ଘରର ସବୁଠୁ ବଡ଼ ମଣିଷ ଦିଟା ଖାଉଛନ୍ତି। ହଉ, ଖାଉଛନ୍ତି। ଦେଖ, ଆମର ସବୁ ଶାନ୍ତିରେ ବସିକି। ଆମ ଗାଁର ଗୋଟେ ଫେମସ୍ ବରା ବାଲା, ତାଠୁ ବରା ଅଣା ହେଇଛି, ଷ୍ଟଲ୍ ଲଗା ହେଇଛି। ଷ୍ଟଲ୍ ମାଲିକାଣୀ ଆମ ଜଲାନି, ଆଉ ଷ୍ଟଲ୍ର ପ୍ରଯୋଜକ ମୋ ପଦିଆମୁ।
ଆଉ ଏ ବରାର ଆଡ୍ରେସ୍ ମନେ ରଖିଥାନ୍ତୁ। ଇଏ କନ୍ତିପୁର ପଞ୍ଚାୟତ, ହାଇସ୍କୁଲ ଛକ ବାହାରେ। ଆଉ ପ୍ରୋପାଇଟର ହେଉଛନ୍ତି ମାହୁଲି ସାହୁ।
ମାଉଳି ସାହୁ।
ବରା ଖାଇବେ, ନିଶ୍ଚୟ ଟେଷ୍ଟ ଲାଗିବ। ଏଇ ଆଡ୍ରେସ୍ ଆସି ପହଞ୍ଚିଲେ ସେ ବରା ପଠେଇବେ। ତାଙ୍କ ବରା ଯେମିତି, ତାଙ୍କ ଘୁଗୁନି ସେମିତି ବହୁତ ଟେଷ୍ଟ।
ତରକାରୀଟି ବହୁତ ଟେଷ୍ଟି ହେଇଛି। ଦେଖ, ଆଜି ଆମର ବେଦିଟି କାଲି କେତେ ଗହଳି, କେତେ କ'ଣ ହେଲା ଏଠି, ହସ ମଜା ହୋ ହେଲା। ଆଜି ବିଚରା ପୁରା ସୁନସାନ ଅରଖିତିଆ ଜୀବନ ହେଇଗଲା ଆମ ବେଦିର। ହଉ, ଗାଈ ଏଇନା ଗାଈ ଚରିଯିବେ, ତାଙ୍କୁ ଆମେ ଛାଡ଼ିଦେବୁ। ବଢ଼ିଆ ଚିତ୍ରଟେ ଆଙ୍କିଛି, କିଟି ଆଙ୍କିଛି, ମସ୍ତ ଚିତ୍ରଟା ହେଇଛି। ମୋ ମାମୁଁ ଘର ଗାଁ, ବହୁତ ବଡ଼ ରାସ୍ତା, ବଢ଼ିଆ ଗାଁଟେ। ଦେଖ, ଆମ ବୋହୂ କେମିତି ବସିକି ବରା ଖାଉଛନ୍ତି ପିଣ୍ଡାରେ। ହଁ, ଇଏ ବୋପା ମା, ଦିଅ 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 ଦିଅ।
ଆଉ ଗୋଟେ କର, ଗୋଟେ କର।
ସବୁ ମିଠା ସାରିଦିଅ ଏନେ। ଏ ବୋପା, ଏ ବୋପା, ମୋ ନାନୀ ମାନେ ସ୍ୱର୍ଗକୁ ଗଲା ଲାଗୁଥିବ ତାକୁ ମାମୁଁ ହାତରୁ ଖାଇକି।
ମୁଁ ଗଲେ ବା ଛୁଟିଆ ମୁଁ ଗଲେ କଣ ଜଲ୍ଦି ସାଙ୍ଗରେ ଝାଡ଼ା ଗଲି, ମୁଁ ତା ସାଙ୍ଗେ ଯାଇ ଝୁଲି ନାନୀ ଝାଡ଼ା ଯେ ମୁଁ ତାଙ୍କ ସାଙ୍ଗରେ ଯିବି।
24 ମାନେ 24 ତାରିଖ, ବହୁତ ଦିନ ଅଛି, ବହୁତ ଦିନ ଅଛି। ଆଉ 10th class ହେଲେ ବହୁତ ଦିନ ଅଛି। ପ୍ରି ବୋର୍ଡ଼ର କିଛି ନଥାଏ, ମାନେ ଯିଏ ପରୀକ୍ଷା ଦେବ କହୁଛି ତାର କିଛି ନାହିଁ, ଯିଏ ପରୀକ୍ଷା ଦେବ କହୁଛି ତାର କିଛି ନାହିଁ। ଦେଖ, ଘରେ ମାନେ ପ୍ରବଳ ଲୋକ, ମାଳ ମାଳ ଲୋକ, ପୋକ ମାଛି ଭଳିଆ ଲୋକ। ଯିଏ ଯାହା ପାଇଲା ଖାଉଛି, ଯିଏ ଯାହା ପାଇଲା ରାନ୍ଧୁଛି। ଏଇଟା ମୋ ମାମୁଁ ଗୋଟେ ଅନ୍ନଛତ୍ର ଖୋଲୁଛନ୍ତି। ମୋ ମାମୁଁର ଏଇଟା ଅନ୍ନଛତ୍ର। ଏ ମାଇଁ, ଦେଖି ତ ଟିକେ କ୍ୟାମେରାରେ, ତମର ଅନ୍ନଛତ୍ର ଖୋଲୁଛ ପୁରା। ମାଲିକାଣୀ, ଇଏ ଆମ ଘର ମାଲିକାଣୀ। ଚୌପତି ଗୋଟେ। ଇଏ ବୋପା, ମୋ ମାମୁଁ ବାହାରିଲେ ବର୍ତ୍ତମାନ ପୂଜା କରିଯିବେ। ଏକମାତ୍ର ମାଇଁ, ବଡ଼ ମାଇଁ।
ଆଉ ଇଏ ମୋର ଏକମାତ୍ର ସାନ ମାମୁଁ, ଯିଏ ବର୍ତ୍ତମାନ ପୂଜା କରି ବାହାରିଲେ। ପୂଜା କରିକି ମୋ ମାମୁଁ ମାସକୁ ଲକ୍ଷେ ଦେଢ଼ ଲକ୍ଷ ନିଶ୍ଚିତ ତାଙ୍କ ରୋଜଗାର। ଆଉ ସେଥିରେ ମଧ୍ୟ ସେ ହଜାର 2000 ଦିଅନ୍ତି। କିଏ ଆଣିଦେଲା? ଆଁ ଦେ, ବଢ଼ିଆ ହେଇଛି ତ। କିଏ ଆଣିଦେଲା? ଗୁଣ୍ଡ ଗୁଣ୍ଡା। ହଁ, ଜେଜେବାପା। ସାଙ୍ଗମାନେ, ମୋ ଅଜାଙ୍କର ଘର ଯେଉଁ ବାରିଆଡ଼ ପଟଟା ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଦେଖ ଏଇଠି ଗୋଟେ ନା ବହୁତ ବଡ଼ ଅଛି ଏଇଟା ପଣସ ଗଛଟା। ଛୁଆଦିନେ ଏଥିରେ ଭୟଙ୍କର ପଣସ ହୁଏ। ଆଉ ଗୋଟେ ଗଛ ବି ଥିଲା, ବୋଧେ କାଟି ଦେଇଛନ୍ତି। ଠିକ୍ ସେମିତି ଏଇ ଜାଗାରେ ବିରାଟ ବଡ଼ ଥିଲା, କ'ଣ କହିଲ, ପିଜୁଳି ଗଛ। ମାନେ ମୁଁ ଯେବେ ଆସେ ମ୍ୟାକ୍ସିମମ୍ଟା ମୁଁ ପିଜୁଳି ଗଛ ଉପରେ ଶୋଇ ବି ପଡ଼େ। ଏଡ଼େ ବଡ଼ ପିଜୁଳି ଗଛ। ବହୁତ ଜାଗା, ବହୁତ ଜାଗା। ଏବେ ଏଇଠି ଟିକେ ଟିକେ ଏଇ ଯେଉଁ ପିଆଜ, ରସୁଣ, ଧନିଆ ପତ୍ର, ସାରୁ ଏସବୁ ଚାଷ କରାହେଇଛି। ଚାଷ ନା ହାଲକା ହାଲକା କରାହେଇଛି। ବିରାଟ ବଡ଼ ଜାଗା, ବ୍ରାହ୍ମଣୀ ନଦୀଟା ପାଖରେ, ନଦୀ କୂଳରେ ଶିବ ମନ୍ଦିର, ବହୁତ ପୁରୁଣା, କେତେ ଶହ ବର୍ଷ ତଳର ଶିବ ମନ୍ଦିର। ସେଇଠିକି ଆମେ ଯିବା ଯେ ମୁଁ କାଲି ନେବି ତୁମକୁ, ହେଲା? କାଲି ଆଉ ଯଦି ସୁବିଧା ହେଲା ଆଜି ସେକେଣ୍ଡ ହାଫ୍ରେ ବି ଟିକେ ପଳେଇବା, ବୁଲିକି ଆସିବା। କିଛି କନଫର୍ମ ନାହିଁ, ଆଜି ଯାଇପାରେ ନ ଯାଇପାରେ, କାଲି ନହେଲେ ଯିବି। ଆମର ଏଇନା ପ୍ରବଳ ମାଛ, ବାଲ୍ଟିଏ ମାଛ ପୁରା ରନ୍ଧା ହବ।
ମାଛ ମୁଣ୍ଡଟା ପିସ୍ କଲୁନି?
ମୋ ବଜରଙ୍ଗୀ ଦେଖ, ଆରାମସେ ଖେଳୁଛି। ବଜରଙ୍ଗୀ, ସତ୍ୟ କାକା ପଡ଼ିଗଲା କି? କାକା, କାକାକୁ ଆଉଁସି ଦେ, କାକାକୁ ଆଉଁସି ଦେ, ତା ଗୋଡ଼ ଆଉଁସି ଦେ। କାକାର ପଡ଼ିଗଲା। କାକା, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ କାକା। ହଁ, ମୁଁ ଘଷିଦେବି, ତୁ ଘଷିଦେ, ତୁ ଘଷିଦଉନୁ।
ଆଉ ଟିକେ ଯାଅ।
ଏଇ ଦିଆ ଦେଖ, ଏଇଠି ସୁଖ ଦୁଃଖ ହଉଛନ୍ତି। ମସଲା ରେଡ଼ି କରୁଛ କି? ଏଇଟା ଆଜି କୋଉ ମସଲାର? ସୋରିଷ କହୁଛନ୍ତି କରିବା ପାଇଁ ଯେ ସୋରିଷ ରେଡ଼ି ହେଲାଣି? ସୋରିଷରେ କରି ଆଉ କୋଉ ସୋରିଷ କିନ୍ତୁ
ଅଳ୍ପ ଟିକେ କରୁଥିଲି, ତେଣୁ ମୁଁ ଯିବି ତ।
ପୁରା ଫିଟିଂ ହେଇଛ ତ। ଇଏ ବୋପା, ଇଏ ବୋପା, ଯୋଉ ନାଚ ରହ, ଅଷ୍ଟପରିକୁ ନାଚିବୁ ଲେଡିଜ କୀର୍ତ୍ତନ ସାଙ୍ଗରେ। ମୋ ନାନୀ ପଇସା ବର୍ତ୍ତମାନ ବାହାରିଲେ ପଳେଇବେ। ସେ ବହୁତ ଦିନ ଆସିକି ଗାଁରେ ଥିଲେ। ଏଇ ଗୋଷ୍ଠୀକୁ ଦେଖିଲେ ଆମର ରାସ୍ତାରେ ଆସି ଯେଉଁ ଉତ୍ପାତ ହେଉଛନ୍ତି ଛୁଆ, ବୁଝୁ ହିଁ ନାହାନ୍ତି, ବୁଝେଇ ପାରିବିନି ମୁଁ ଆଉ। ନାଇଁ ନାଇଁ, ଯାଅନି ଯାଅନି। ଏଇ କୁନାନୀ, ଲୁଗା ବଦଲ ଦେ, ସବୁ ଫାଇନାଲ ହେଲାଣି, ବଦଲ ଦେ ଲୁଗା ବଦଲ। ଫାଇନାଲ ହେଲା, ଯିବା ଦରକାର ନାହିଁ। ନାଇଁ ନାଇଁ ନାଇଁ, ଲୁଗା ବଦଲ ଦେ, ମାଛ ହେଲାଣି ବେକାର, ଲୁଗା ବଦଲ ଦେ। ଖୁସି, ଗୋଟେ କଟନ ଲୁଗାଟେ ଦେ, ସୂତା ଲୁଗାଟେ ଦେ। ନାଇଁ, ମୁଣ୍ଡିଆ ଫେରେଇ ଦେବୁ ଆମେ, ମୁଣ୍ଡିଆ ଫେରେଇ ଦେବୁ।
ଏଠି କାମ ଆଜି ସରିଲା, ଏକା ଦିନ ହେଇଥିଲେ ମୁଁ ଭୁଙ୍ଗି ପାରିଥାନ୍ତି। ସେ ସମସ୍ତେ ଜାଣିକିନି ମୁଁ ଆଜି ଏଠି ଅଛି।
ହଉ ତାହେଲେ ଯିବୁ ଯଦି ଶୁଣୁ, ମାଛ ଦି ଚାରି ନେଇତା, ଫାଟରେ ଭୋକ ଲାଗିଲେ ଖାଇଦେବୁ କୋଉଠି।
ମୋ ମାମୁଁ ଘରେ ଖାଇବାକୁ ଦେଇଛି ମତେ। ନାଇଁ, ମତେ ମୋ ମାମୁଁ ଘରେ ଦେଇଥିଲି ଖାଇବାକୁ, ମୁଇଁ ଆଉ
ବାଟରେ ଭୋକ ଲାଗିଲେ କଣ କରିବୁ? ମାଛ ଦି ପିସ୍ ନେଇଥା।
ବାଟରେ ଖାଇ ଖାଇ।
ନାଇଁ, ଗଛ ମୂଳେ ଓହ୍ଲେଇ ପଡ଼ିବେ, ବସି ପଡ଼ିବେ, ଖାଇବେ। ଯେମିତି ସବୁ କୁଣିଆ ଆସିଥିଲେ ଘରକୁ ପ୍ରୋଗ୍ରାମଟା ପାଇଁ, ବ୍ରତ ପାଇଁ, ଜଣେ ଜଣେ କରିକି ପୁଣି ଜଣେ ଜଣେ କରି ବିଦା। ଆଉ ତମ ଘର ଖାଲି ହେଇଯିବ। ଚାଲ, ହଉ ନାନୀ, ରହିଲା ମୁଣ୍ଡିଆ ପିଛା ରହିଲା ମୁଣ୍ଡିଆ। ଆଉ ମୁଣ୍ଡିଆ ମାରିବା ଦରକାର ନାହିଁ। ମାଛ ମସ୍ତ ଭଜା ହେଇଛି କିନ୍ତୁ ବୋବାଲ ଦେଖାଯାଉଛି, ବୋବାଲ ଦେଖାଯାଉଛି ମାଛ। ତୁଳସୀ ଚଉରା, ବାପା, ବଜରଙ୍ଗୀ ଆଉ ଘର କଲର ସମସ୍ତେ ସମାନ। ଦେଖୁନୁ କଲର, ତାଙ୍କର ସମସ୍ତଙ୍କର କଲର ସମାନ, ଡ୍ରେସ୍ କଲର।
ବଢିଆ ହେଲେ ପିକଅପ୍ ନଉଛି ଆଉ।
ନଦୀକୁ ଯିବା ଲାଗି ବର୍ତ୍ତମାନ ଚାନ୍ସ ମିଳିଗଲା ଆଜ୍ଞା। ଟେଣ୍ଟ ତଳେ ଗାଡ଼ି ଅଛି ବୋଲି ମୁଁ ଗାଡ଼ିରେ ବସିଛି, ଲାଲ ଲାଲ ଦେଖାଯାଉଛି।
କିଛି ଫିଲ୍ଟର ଲଗେଇନି ମୁଁ, ହେଲା। ନଦୀକୁ ଯିବା ବୋଲି କହୁଥିଲି ଆଜି ନହେଲେ କାଲି। ମୁଁ ତ ଏମିତି ଯାଇଥାନ୍ତି, ବଟ୍ ଆଜି ଯିବା ଲାଗି ବାହାନା ମିଳିଗଲା। କ'ଣ ପାଇଁ କହିଲ? ମୋର ଯେଉଁ ସଞ୍ଜୟ କାକା ଖୁଡ଼ି ଆସିଛନ୍ତି ବେଲପାହାଡ଼ରୁ ବୁଲି, ତ ସେମାନେ ତ ଆସିଛନ୍ତି ଏଇଠିକି, ଆଉ କେବେ ଆସିପାରିବେ ନ ଆସିପାରିବେ, ତେଣୁ ତାଙ୍କୁ ନେଇକି ଯାଉଛି। ନଦୀ ଟିକେ ବୁଲେଇବା। ନଦୀ ପାଖରେ ଯେଉଁ ମନ୍ଦିର ଆମର ବହୁତ ପୁରୁଣା, ସେଇଟା ଦେଖିକି ତାଙ୍କୁ ଆଣିବି। ତ ଚାଲ ଯିବା ନଦୀ ବୁଲି, ମସ୍ତ ଲାଗିବ। ଦେଖନ୍ତୁ ଭିଉଅର୍ସ, ମୁଁ ଆମ ଗାଁ ନଦୀ ପାଖରେ ପହଞ୍ଚିଗଲି, ମାମୁଁ ଘର ଗାଁ। ଇଏ ଶିବ ମନ୍ଦିର, ୟାକୁ ରିନୋଭେଟ୍ କରାଯାଇଥିଲା, କାହିଁକିନା ଇଏ ତ ଖାଲି ଗୋଟେ ଛୋଟିଆ ଚାଳ ଘର ମନ୍ଦିରଟେ ଥିଲା। ତ ୟାକୁ ଧୀରେ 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 କରି ରିନୋଭେଟ୍ କରାହେଇଛି। ଏବେ ସିମେଣ୍ଟ ରହିକି ଏସବୁ ଜିନିଷ ସୁନ୍ଦର ସୁନ୍ଦରୀ କରାହେଇଛି। ବଢ଼ିଆ ମାହୋଲଟା। ଏଇ ପାଖରେ ହିଁ ନଦୀ, ମାନେ ଏଇଠି ଉପରେ ଯେଉଁ ହୁଡ଼ାଟା ଦେଖାଯାଉଛି, ତା ପାର ହେଲେ ବ୍ରାହ୍ମଣୀ ନଦୀ। ମୁଁ ଆରପଟ କ୍ୟାମେରା ସବୁ ଜିନିଷ ଦେଖାଉଛି। ଦେଖ, ଏଇ ଏରିଆର ମାହୋଲ ଦେଖ। ଏଇଟା ଆଜି ଗୋଟେ ପୂଜା ହେବା ପାଇଁ। କ'ଣ ହବ? ହଉ ହଉ, ତୁ ଦୌଡ଼ୁନି, ଦୌଡ଼ୁନି, ଦୌଡ଼ିଲେ ପଡ଼ିଯିବୁ, ପଥର ଅଛି, ଦୌଡ଼ୁନି। ହଁ, ଏ ପୁରୁଣା ଏଇଠି ହନୁମାନ ଅଛନ୍ତି, ଏଇଠି ଠାକୁରାଣୀ ମଙ୍ଗଳା, ଏଇଠି ଶିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି ରୁହ। ଏଇଠି ଗୋଟେ ବଢ଼ିଆ ବହୁତ ପୁରୁଣା ପ୍ରାଚୀନ ରାଧାକୃଷ୍ଣ ମନ୍ଦିର ଅଛି। ଏଇଠି ଦେଖାଯାଉନି। ଏଇଠି ଦେଖ, ଏଇଠି କୁହନ୍ତି ସେ ସମୟରେ ଯିଏ ପୂଜାରୀ କରୁଥିଲେ ସେ ରହୁଥିଲେ, ମାନେ ମୋ ଅଜାଘର ବଂଶର। ଏଇଠି ଏଇଟା ରାଧାକୃଷ୍ଣ ମନ୍ଦିରଟା ବହୁତ ପୁରୁଣା। ଇଏ ଦେଖ, ଏଇ ଦେଖ, ଆରେ ଦି ଭଉଣୀ ଏମିତି ପ୍ୟାରେଡ୍ କରୁଛ। ଚାଲ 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 ଚାଲ। ହଁ। ଦେଖ, ଏଇ ଏରିଆରେ ନା ଏଇ ଯେଉଁ ଯେତିକି ଚାଷ ଜମି ଏଇଠୁ ଦେଖାଯାଉଛି, ମାନେ ତମ ଆଖି ଯେତେ ଦୂର ପାଇବ ସେତିକି ଦୂର ପର୍ଯ୍ୟନ୍ତ ହେଉଛି ମୋ ଅଜାଙ୍କର ସବୁ ଏରିଆ। ମୋ ମାମୁଁଙ୍କ ସବୁ ଚାଷବାସ କରୁଛନ୍ତି, ବଟ୍ ଏବେ ସେ ପୂଜା ପାଠ ବି କରୁଛନ୍ତି, ତ ଏବେ ଆଉ ସବୁ କରିପାରୁନାହାନ୍ତି, ଆଉ କରିପାରୁନାହାନ୍ତି, କିଛି କରୁଛନ୍ତି, କିଛି ଫାଙ୍କା ପଡ଼ୁଛି ଆଉ। ବଟ୍ ବହୁତ ବଢ଼ିଆ ଏରିଆ। ବାଦାମ, ବିରି, କୋଳଥ, ଧାନ, ମୁଗ ସବୁ ହୁଏ ଏଇଠି। ଏ ଗାଡ଼ିଆଟା କରାହେଇଥିଲା। ଏଇଟା ହେଉଛି ସେ ଯେଉଁ କାଠ, ଲାଗେନି ସବୁ ହୋମ ଯଜ୍ଞରେ, ଗୋଟେ କ'ଣ କହନ୍ତି? ହଁ, ସମି ଗଛ। ହଁ, ବିରାଟ ବଡ଼ ସମି ଗଛଟେ। ହଁ, ନାଇଁ, ବେଡ଼ି ଏଇଟା ନଦୀ କି ଆଉ ନଦୀ ଦେଖେ ତ ଦେଖାଯାଉଛି ନଦୀ, ଦେଖ ସେଇଟା, ଦେଖ ସେଇଟା, ଦେଖ ସେଇଠି ଦେଖାଉନି ବାଲି। ଚାଲ ଏଇପଟୁ ଚାଲି ଚାଲି ଯିବା। ହଁ, ଜୟ ବଜରଙ୍ଗ ବଲି। ଦେଖ ବଜରଙ୍ଗୀ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହନୁମାନ, ବଜରଙ୍ଗ ବଲି ଆମର। ତଳେ ତ ଯୋଉ ଯେମିତି ମୁଣ୍ଡିଆ ମାରନ୍ତି ସେମିତି କରିଦେ। ହଁ, ହଉ ଚାଲ ଯିବା ନଦୀ ପାଖକୁ ଯିବା, ବୁଲିକି ଆସିବା। ଆମେ ସମସ୍ତେ ନଦୀକୁ ଯାଉଛୁ ବର୍ତ୍ତମାନ, ବୁଲିକି ଆସିବୁ। ଗ୍ଲାସ୍, କାଚ ଗ୍ଲାସ୍ ଦେଖୁଛ ଆମର।
ନଦୀ ଆସିଗଲା। ହଁ, ନଦୀ ଆସିଲା। ଏଟା ପକ୍ଷୀରେ ପକଉଛି।
ହଁ, ତଳକୁ ଯିବାନି, ତଳକୁ ଯିବାନି। ହଁ, ଆଗ ଏଇସବୁ ଜିନିଷ ବି ନଥିଲା, ମାନେ ଆଗ ଏଇ ସିଡ଼ି ଫିଡ଼ି କିଛି ନଥିଲା। ବାବା, ତୁ ଜାନି, ତୁ ଜାନି, ତୁ ଜାନି, ତୁ ଜାନି। ହଁ, ସେ କ'ଣ କହିଲ, ସେଇଠି ପିଟି ହଉନି କି? ସେ ଯାଉଛି, ପିଟି ହେଉଛି, ସେଇଠୁ ବୁଲିକି ଯାଉଛି, ତ କରେଣ୍ଟଟା ଅଧିକା ଥିବ ପାଣିର। ଦେଖିଦିଅ, ମୁଁ ଆମ ଗାଁ ପାଖ ନଦୀ ଦେଖେଇ, ନଦୀ କୂଳ ଦେଖେଇଥିଲି। ଇଏ ମାମୁଁ ଘର ଗାଁ ବ୍ରାହ୍ମଣୀ ନଦୀ କୂଳ, ମାନେ ମାମୁଁ ଘର ଗାଁ ନଦୀ ନୁହେଁ, କିନ୍ତୁ ନଦୀ କୂଳରେ ଥିବା ମାମୁଁ ଘର ଗାଁ ତଟ, ବ୍ରାହ୍ମଣୀ ତଟ। ଅଜା ଅଛନ୍ତି, ଅଜାକୁ କେହି ନେଇନାହାନ୍ତି, ଅଜା ଅଛନ୍ତି। ଆମର ନଦୀ ବୁଲା ସରିଲା, ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ, ବହୁତ ଫଟୋ ଉଠେଇଲୁ। ବର୍ତ୍ତମାନ ବାହାରିଲୁ ନା ରେ ଝିଅ, ଘରକୁ ଯିବା। ଘରେ ମାଛ ଡାକିଲାଣି। ନଦୀ ଡକା ସରିଲା, ଶିବ ଡକା ସରିଲା, ବର୍ତ୍ତମାନ ମାଛ ଡାକିଲାଣି।
ମାଛ ଝୋଳ। ଆମର ବୁଲାବୁଲି ସରିଲା, ପୁଣି ନଦୀରୁ ବାହାରୁଛୁ। ବର୍ତ୍ତମାନ ମାଛ ଡାକିଲେଣି, ଯାଉଛୁ ଖାଇବୁ। କ'ଣ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ଦେଖ। ଆମର 200 ଟଙ୍କିଆ ଡୁପ୍ଲିକେଟ୍ ନୋଟ୍, ପୁରା ଅରିଜିନାଲ ଭଳିଆ।
ମୁଁ ଯାଉଛି କିଣିକି ଆଣି ପକେଇବି କଣ?
ସତରେ ପୁରା ଅରିଜିନାଲ ଭଳିଆ। ମାନେ କ'ଣ ଲେଖା ହେଇଛି ରହ।
ଚୁରନ ଲେବଲ।
ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, भारतीय बच्चों का बैंक।
मैं बच्चों को 200 अदा करने का वचन देता हूँ।
चूरन लेवल। ଚୂରନ ଲେବଲ। ପୁରା ଦେଖ, ଆମର ଜଳଖିଆ ଖାଇବା ସରିଲା ପରେ ସକାଳେ ଇଏ ପୁଣି ସେକେଣ୍ଡ ଫେଜ୍ ଖାଦ୍ୟ ଆମର ପଖାଳ ୱିଥ୍ ଶାଗ, ୱିଥ୍ ବାଇଗଣ ଟମାଟୋ ଚକଟା ଚକଟି। 11:30ରେ ଇଏ ଖିଆ ହେବ, 2ଟା 3ଟାରେ ପୁଣି ଭାତ ଖାଇବେ। ଭାବ ଆମେ କେତେ ଖାଉ। ସେଥିଲାଗି ଆମ ଘରମାନଙ୍କରେ ଅଧିକା ଚାଉଳ ଖର୍ଚ୍ଚ ହୁଏ ଯେ। ଜଣେ ଲୋକ ରାନ୍ଧୁଛନ୍ତି ଯେ କେତେ ଲୋକମାନେ ଜଗିକି ବସୁଛନ୍ତି, ହେଲେ ମାନେ ଖାଇବେ। ଅଞ୍ଜଲାନି ଭାତ ଛାଣୁଛି। ଆମର ବ୍ରତ ଘରକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାରେ ଯେଉଁ ଦୁଇଟା ଲୋକର ମେନ୍ ହାତ, ତା ଭିତରୁ ଇଏ ବଡ଼ ହାତ, ସାନ ହାତ ପଳେଇଛି ଆଜି। ଦଉଛୁ ରହ, ଦଉଛୁ ରହ, ଦଉଛୁ ରହ। ଦେଖ, ଆମର ଅଣ୍ଡା ବି ଆସିଛି। ଆମ ସୁମନଟି ଖାଉନି ମାଛ ବୋଲିକିରି ଅଣ୍ଡା ଦିଆଯିବ। ସେ ଭାରି ଖୁସି ତାର ଅଣ୍ଡା ହବ ବୋଲିକିରି। ତା ସେ କହିଲା ବୋଲିକି ତା ଚକରରେ ମୁଁ ବି ଖାଇଦେବି ଏନେ ମେଞ୍ଚେ।
ଗାଈ ନାହିଁ ଏପଟେ।
ଆମର ମାଛ ତ ରେଡ଼ି ଥିଲା, ଦେଖ ଅଣ୍ଡା ବି ରେଡ଼ି। ବୋବାଲ ହେଇଛି ଅଣ୍ଡାଟି। ତମ ସମସ୍ତଙ୍କୁ ଭଲ ଲାଗୁଥିବ ବି ମୁଁ ଜାଣିଛି ଦେଖିକି। ଇଏ ଖିଆ ହେବ ଆଉ ଚୁଲିରେ ରୋଷେଇ ହେଇଛି ମାନେ ତା ଟେଷ୍ଟ ଭାବ କେମିତି ଲାଗୁଥିବ। ଦେଖ, ଆମର କାକା ଖୁଡ଼ି ଏକା ଖାଇଲେ, ବର୍ତ୍ତମାନ ସେ ବାହାରିବେ ଏଇଠୁ। ଆସିଥିଲେ ବହୁତ ଦୂର ବେଲପାହାଡ଼ରୁ, ବେଲପାହାଡ଼ଠୁ ଭାରି ଦୂର, ଇବ୍ ଥର୍ମାଲ ପାୱାର ଷ୍ଟେସନ। ଆମର ଇନଷ୍ଟାଗ୍ରାମ କୁଇନ୍ ଅଙ୍କିତା ପଣ୍ଡା ଏଇଠି ବସିଛନ୍ତି। ହସ ତାଙ୍କର କୋଟିଏ ଟଙ୍କା। ତା ପାଖରେ ଆମର ନିରୀହ ପିଲା ଦିବ୍ୟ ବସିଛି, ମୋ ମାମୁଙ୍କର ସାନ ପୁଅ, ଯିଏକି ଆଉ କିଛି ଦିନ ପରେ ବ୍ରତ ହବ। ହେଇଠି ନାଚେ। ଦେଖ ବଜରଙ୍ଗୀ ତାର କେମିତି ଖେଳୁଛି। ଏପଟେ ଏଇ ଦୁଇଟା ଛୁଆ, ଇଏ ଦୁଇଟା ଛୁଆ ପୁଣି ବଜରଙ୍ଗୀର କାକା ହେବେ। ଏ ଦି ଜଣ ତାର କାକା ହେବେ। ହଁ, ଏଇଠି ବସି ଖେଳ, ବାହାରକୁ ଯିବନି। ଦିବ୍ୟରେ, ତୁ ତା କାକା, ତୁ ଜଗିଥିବୁ ହେଲା, ବାହାରକୁ ନବୁନି ତାକୁ। ଜଗିଥିବୁ, ତୋ ରେସ୍ପନ୍ସିବିଲିଟି। ହଁ ନା, ଆମ ଦଳକ କ'ଣ ହଉଛ? ଏ ସବୁ ଛୁଆ ଏକାଠି ଯୋଉ ହେଇଛନ୍ତି, ବାନର ସେନା। ଏ ବୋପା ମା, ଓଲୋ ଓ।
ଗୁଡୁ କହୁଛି, ଏ ଗୋବିନ୍ଦ ସକାଳୁ
ତାକୁ ଆଉ ଧରିବାକୁ ପଡୁନି।
ଖାଇଲେ ପୁଣି ଷ୍ଟ୍ରଙ୍ଗ ହେଲେ ନାଚିବ, ଏନର୍ଜି ହେଇଗଲେ।
ହଉ, କଦଳୀ ଟିକେ ଖାଇଦେ, କଦଳୀ ଟିକେ ଖାଇଦେଲା କଣ? ହଁ।
ଜେନିଲ ଝିଅ, ଏଇନା ଆଉ କିଛି ଖାଇବନି। ଏ ମା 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 ମା, ଯେତେବେଳେ ହାତଟା ଉଠଉଛି ମୁଁ ଡରୁଛି କି ବାହାରେ ଦେଇଦେବୁ। ବୋବାଲ ଡ୍ୟାନ୍ସ, ବୋବାଲ ଡ୍ୟାନ୍ସ, କକା ପୁତୁରା ନାଚିବ। ଆଉ ଶୁଭ ବାହାଘରକୁ ଏଇରା ଦେଖିବ, ଏଇରା ଦେଖିବ, ଫିଟ୍ ହେବେ ତିନିଟି ଯାକ। ତା ଖାଲି ତଳେ ଗଡୁଛି ଦେଖିଲା ପୁଅଟା ମୋର। ଭିଉଅର୍ସ, ଏବେ ଆମେ ଚାଲିଲୁ। ଆମ ଗାଁରୁ ଟିକେ ଦୂରରେ ଗୋଟେ ଜାଗା ଅଛି ପଣ୍ଡୁଆ, ଯୋଉଠିକି ଗ୍ରୋସରୀ ସାମାନ ଆସିଥିଲା। ଆଉ ଗୁଡ଼ାଏ ଜିନିଷ ବଳିଯାଏନି କି ସବୁ ଜିନିଷ ପରେ କିଛି କିଛି ବଳିଛି, ବେଶୀ ବଳିନି। ତ ତାକୁ ରିଟର୍ନ କରି ତାର ଫାଇନାଲ ସେଟଲମେଣ୍ଟ କରି ଯାହା ପଇସା ପତ୍ର କାମ ଦାମ ତୁଟେଇକି ଆସିବୁ। ତ ଆମେ ଯାଉଛୁ ସେଠିକି, କେହି ନାହିଁ, ମାମୁର ମୋର ଚାଲିଲୁ। ଆମେ ଏବେ ପଣ୍ଡୁଆ ଛକରେ ଛିଡ଼ା ହେଇଛୁ, ଜିନିଷ ଫେରିବା ପାଇଁ ଆସିଛୁ ମାମୁର ମୋର। ଆଉ ଏ ପଣ୍ଡୁଆ ଛକଟା ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା। କ'ଣ ପାଇଁ କହିଲ? ଢେଙ୍କାନାଳରୁ କାମାକ୍ଷାନଗର ଯିବା ପାଇଁ ହେଲେ ଆପଣଙ୍କୁ ଏଇ ରାସ୍ତାରେ ହିଁ ଦେଇକି ଯିବାକୁ ପଡ଼ିବ। ଏପଟେ କାମାକ୍ଷାନଗର, ଭୁବନ, ଏପଟେ ସବୁ, ଆଉ ଏପଟେ ଢେଙ୍କାନାଳ। ତ ଢେଙ୍କାନାଳ କାମାକ୍ଷାନଗର ହେଲେ ପଣ୍ଡୁଆ ଛକ ମନେ ରଖିଥିବେ। ପଣ୍ଡୁଆ ଛକ ପାଖରେ ମାମୁଁ ଘର ଗାଁ। ଯଦି ଆମ ଗାଁକୁ ଯିବା ପାଇଁ ହେଲେ ବି ବାଟ ଏଇପଟେ ହିଁ ଅଛି। ମୁଣ୍ଡଟା ତଳକୁ ଦେଖା, ହେତିକି ତଳକୁ, ହେତିକି ତଳକୁ। ଆରେ ଆରେ ପୁଅ, ଦେଖିଲୁ, ଦେଖିଲୁ, ଦେଖିଲୁ। ଆକ୍ଚୁଆଲି ନା ଏଇଟା ନା ଆଉ ଟିକେ କାଟିକି ଗୋଟେ ଛୋଟିଆଟା ଏଇଠୁ ଟିକେ ନା ରଖନ୍ତି। ତୋର ବେଡ଼ାଟା ସେ ଯୋଉ ରେଟ୍ରେ କାଟିଛି, ତୋର ପୁରା ଝୁଲୁଛି ମୟୂର ଚୂଳ ଭଳିଆ। କିରେ ମଲେ ମୋ ମାମୁଁ ମାଇଁ ଆଜି ଶୋଇ। କିଏ କିଏ ମୁତିଦେଲୁ? ସେ କେଡ଼େ ଖୁସି ମୁତିକି ଖଟରେ। ବେ ମୋ ପାଖକୁ ଆଇନି ଏଇନେ। ଏ ର ର ର। ଆଜି ଆମର ପୁଣି ଚିକେନ୍ ହେଲା। ଆମର ଡେଲି ଚିକେନ୍, ଡେଲି ମାଛ। ଆମ ନାନୀ ଦେଖ, ବର୍ତ୍ତମାନ ଚୁଲିଟି ଜାଳି ଦେଉଛି ଆଉ ମସଲା କଷିକି ଆମେ ଚିକେନ୍ ପକେଇଦେଲୁଣି ଆଉ ଅଧଘଣ୍ଟା ରେଡ଼ି। ବର୍ତ୍ତମାନ ଚିକେନ୍, ଆଜି ବି ଚିକେନ୍ ଖିଆ ପିଆ। ମୋତେ ସାହାଯ୍ୟ କରିବାରେ ମୋ ଅଞ୍ଜଳାନୀ ଏକ ନମ୍ବର ହେଇଯାଇଛି ଆଜି। ପୁଣି ଆଜି ମୋ ଏଇ ସାନ ମାଇଟି ଦେଖି, ମାଇ ଟିକେ ମୁଁ ଟିକେ ଦେଖି ଦେଖି ଯାଅ ଲୋ, ଆ ପାଖକୁ କଳା ଦିଶୁଛି। ହଁ, ଇଏ ମୋ ସାନ ମାଇ ଦେଖ, ଇଏ ବି ଆଜି ପ୍ରବଳ ସାହାଯ୍ୟ କରୁଛନ୍ତି ମୋତେ। ଆଉ ମୋ ରୋଷେଇଆ ଆଉ ହେଇସାରୁ ପୁଣି ଲାଷ୍ଟରେ କଥାବାର୍ତ୍ତା ହେବା। ଆମ ଚିକେନ୍ ରୋଷେଇ ସରିଯାଇଛି। ମୋ ଭାଇମାନେ ଦେଖ ଖାଉଛନ୍ତି। ଏଇ ଭାଇମାନେ କହିବା କାରଣରୁ ହିଁ ଆଜି ଡେରି ହେଲା ବରଂ ମୁଁ ଚିକେନ୍ କଲି ନା ରେ ପୁଅ। ତମମାନେ ଖୁସି ତ? ସତ କି ନାହିଁ କୁହ, ଖୁସି ତ? ନନା ତମର ହାଏ। ଆଉ ଟିକେ ହେଇଥିଲେ ତମକୁ ଠିକ୍ ହେଇଥାନ୍ତା, କିନ୍ତୁ ନିଦ ହବ ବୋଲିକି ମୁଁ ଦେଇଦେଲି। ତ ତମକୁ ଠିକ୍ ଲାଗୁଛି ତ? ଠିକ୍ ଲାଗୁଛି ତ? ଓକେ, ଠିକ୍ ଅଛି। ଦେଖ, ଆମର ଚିକେନ୍ ଫିକେନ୍ ହେଇସାରିଲାଣି ଆଉ ଘରର ସବୁ ମେମ୍ବର ଖାଉଛନ୍ତି ଆଉ କହୁଛନ୍ତି ଭଲ ହେଇଛି। ସତରେ ଭଲ ହେଇଛି, ଖରାପ ହେଇଛି, ମୋ ଭିଡ଼ିଓ ଦେଖୁଥିବା ଲୋକମାନେ ତମେ ତ ଖାଇଲେ ଜାଣିବ, କିନ୍ତୁ ଯେଉଁମାନେ ଆଜି ସତରେ ଖାଉଛନ୍ତି ସେମାନେ କହୁଛନ୍ତି ଭଲ ହେଇଛି ନା। ମୁଁ
ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ।
ଇଏ ଖରା କହିବ, ମୋ ଡାକିଦବ ମୁଁ ଚିକେନ ଖୁଆଇବି।
ଓହୋ ଭିଉଅର୍ସ ମାନେ, ଆମର ଖାନା ପିନା ଏକଦମ ସକ୍ସେସଫୁଲି ସରିଲା। ସବୁ ବଢ଼ିଆ ହେଇଥିଲା, ଚିକେନ୍ ଫିକେନ୍ ବହୁତ ବଢ଼ିଆ ହେଇଥିଲା। ସବୁବେଳେ ତ ରାନ୍ଧୁଛି, ସବୁବେଳେ କହୁଛି ଭଲ ହେଇଥିଲା, କେତେ ଆଉ କହିବି। ହଉ ହଉ, ମୁଁ କେତେ ବଢ଼ିଆ ରାନ୍ଧୁଛି, ନିଜ ମୁହଁରେ ନିଜ ପ୍ରଶଂସା କରିଦେଲ ରାନୀ। ହଉ, ଆମ ଛୁଆରାକୁ ଟିକେ ଦେଖିଦିଅ। ଏରା କେମିତି ଗାଈ ଗୋଠରେ ଯେମିତି ଗାଈ ଚରନ୍ତିନି, ମାଳ ମାଳ ଗାଈ, ଏଇ ଭିତରେ ମାନେ କେତେ ଶୋଇଛନ୍ତି? 1, 2, 3, 4, 5, 6, 6 ଜଣ ଶୋଇଛନ୍ତି ଗୋଟେ ଖଟରେ। ଆମେ ହଁ, ଦେଖ ଦେଖ ଦେଖ, ଖାଲି ମୁଣ୍ଡଟା କେମିତି ଦେଖୁଛି, ମାଳ ମାଳ ମୁଣ୍ଡ। ହଉ, ସେମାନେ ଭଲ ଶୋଇଲେ, ଆମେ ବି ଯାଉଛୁ ଶୁଆଶୁଇ କରିବୁ। ସକାଳ ଉଠି ପୁଣି କେତେ କାମ। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ମୁଁ ପୂର୍ବରୁ ତାକୁ ସେ କହିଦେଉଛି। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରି ଜଣାବେ। ଭିଡ଼ିଓ ଭଲ ଲାଗୁଛି ନାହିଁ ଜଣାବେ, ଟିକେ ମଜାମସ୍ତି ହେଉଛି ନା ନାହିଁ ଜଣାବେ, ଏନ୍ଜୟ କରୁଛନ୍ତି ନା ଏନ୍ଜୟ କରୁଛନ୍ତି ନା ନାହିଁ ଜଣାବେ, ଏଣ୍ଟରଟେନମେଣ୍ଟ ହେଉଛି ନା ନାହିଁ ଜଣାବେ। ଏତେ ଜଣାଇବା ଭିତରେ ମୁଁ ରହିଲି ଭାଇ, ଆଉ କହିପାରିବିନି, ମୋ ମୁଣ୍ଡ ଖରାପ ହେଇଯିବ ଏତେ କହି, ମୁଁ ଭାବି ଭାବି କହିପାରୁନି। ଆଉ ରହିଲି, ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳ ଗୋଟେ ନୂଆ ବଢ଼ିଆ ବ୍ଲଗ୍ର ସହିତ, ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରୁଥିବେ, ପସନ୍ଦ କରୁଥିବେ, ଅନ୍ୟମାନଙ୍କ ସହିତ ସେୟାର କରୁଥିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହେଲା, ଦେଖା ହେବ କାଲି ସକାଳେ। ରହିଲି, ଜୟ ହିନ୍ଦ, ବାଏ।